ଭାରତ ଏଡ଼େ ବଡ଼ କଣ୍ଟ୍ରି ଚୁପ୍ ବସିଛି, ଗୋଟିଏ ଛୋଟିଆ ମୋଟିଆ କଥା କହିଦେଇ ଚୁପ୍ ବସିଛି। ତାହା ନକରି ନାଟୋ ଉପରେ ପ୍ରେସର କରୁ ଏବଂ ରୁଷ ଉପରେ ପ୍ରେସର କରୁ ଯେ ଉଭୟ ଯୁଦ୍ଧ ଛାଡ଼ି ଆଲୋଚନା ଟେବୁଲକୁ ଆସନ୍ତୁ ଏବଂ ସମସ୍ୟାର ସମାଧାନ କରନ୍ତୁ।
ନାଟୋର ବିସ୍ତାରବାଦ ବିରୁଦ୍ଧରେ ଏକ ହୁଅ। ଦାବି ଆମେ ଯୁଦ୍ଧ ନୁହେଁ, ଶାନ୍ତି ଚାହୁଁ।
ରୁଷ ଯେଭଳି ଭାବରେ ୟୁକ୍ରେନରେ ଯୁଦ୍ଧ ଉନ୍ମାଦ ସୃଷ୍ଟି କରିଛି, ଆକ୍ରମଣାତ୍ମକ ଢଙ୍ଗ ନେଇଛି, ସାମରିକ କାର୍ଯ୍ୟାନୁଷ୍ଠାନ ନେଉଛି, ଆମେ ତାକୁ ବିରୋଧ କରୁଛୁ ଏବଂ ଆମେ ଦାବି କରୁଛୁ ତୁରନ୍ତ ରୁଷ ୟୁକ୍ରେନ ଉପରେ ବୋମା ପକାଇବା, ମିଜାଇଲ ମାଡ଼ କରିବା ବନ୍ଦ କରୁ, ତାର ସୀମାକୁ ଯାଉ, କୂଟନୈତିକ ଆଲୋଚନା ମାଧ୍ୟମରେ ଇଏ ସମସ୍ତ ସମସ୍ୟାର ସମାଧାନ କରୁ। ଦ୍ୱିତୀୟ ପକ୍ଷରେ ଆମେରିକା ଏବଂ ନାଟୋ ଗୋଷ୍ଠୀ ଯେଉଁଭଳି ଭାବରେ ସାରା ପୃଥିବୀରେ ଯୁଦ୍ଧ ଲଗେଇ ଦେଉଛନ୍ତି ଏବଂ ଅସ୍ତ୍ର ବ୍ୟବସାୟ କରୁଛନ୍ତି, ତାକୁ ଆମେ ନିନ୍ଦା କରୁଛୁ। ଯୁଦ୍ଧ ବିଭୀଷିକା ସୃଷ୍ଟି କରିବାକୁ ରୁଷ ବିରୁଦ୍ଧରେ ଯେଉଁ ଆର୍ଥିକ କଟକଣା କରିଛି, ତାକୁ ମଧ୍ୟ ପ୍ରତ୍ୟାହାର କରୁ। ଠିକ୍ ସେଇଭଳି ଭାବରେ ଆମେ ଭାରତ ଉପରେ ଚାପ କରିବାକୁ ଚାହୁଁଛୁ ଯେ ଭାରତ ଏଡ଼େ ବଡ଼ କଣ୍ଟ୍ରି ଚୁପ୍ ବସିଛି, ଗୋଟିଏ ଛୋଟିଆ ମୋଟିଆ କଥା କହିଦେଇ ଚୁପ୍ ବସିଛି। ତାହା ନକରି ନାଟୋ ଉପରେ ପ୍ରେସର କରୁ ଏବଂ ରୁଷ ଉପରେ ପ୍ରେସର କରୁ ଯେ ଉଭୟ ଯୁଦ୍ଧ ଛାଡ଼ି ଆଲୋଚନା ଟେବୁଲକୁ ଆସନ୍ତୁ ଏବଂ ସମସ୍ୟାର ସମାଧାନ କରନ୍ତୁ। ଭାରତବର୍ଷର ହଜାର ହଜାର ଛାତ୍ରଛାତ୍ରୀ ୟୁକ୍ରେନରେ ଅଟକି ରହିଛନ୍ତି, ସେମାନଙ୍କୁ ନିରାପଦ ଭାବରେ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିବା ପାଇଁ ପଦକ୍ଷେପ ମଧ୍ୟ ମୋଦି ସରକାର ନେବା ଦରକାର। ମୋଦି ସରକାର ନିଜର ଷ୍ଟାଣ୍ଡ କ୍ଲିୟର କରିବା ଦରକାର। ଆମେରିକାର ଯେଉଁ ସମ୍ପ୍ରସାରବାଦ ନୀତି ସାରା ବିଶ୍ୱ ଦେଖିଛି। ଇରାକ ବିରୁଦ୍ଧରେ ଆକ୍ରମଣ ବ୍ରିଟେନ ଏବଂ ଆମେରିକା କଲେ। ଆଜି ଆମେରିକା କହୁଛି ତମେ ଆକ୍ରମଣ କର ନାହିଁ। ଇଏ ଆମେରିକାର ଦୋମୁହାଁ ନୀତି। ସିରିଆ, ଲିବିଆ ଉପରେ ଆମେରିକାର ଯେଉଁ ସମ୍ପ୍ରସାରଣ ନୀତି ନାଟୋ ସମେତ ସାରା ବିଶ୍ୱ ନିନ୍ଦା କରିଛି। ଆଜି ଆମେରିକା ଏ କଥା କହୁଛି, ତା ମୁହଁରେ ଶୋଭା ପାଉନି ଏ କଥା। ତେଣୁ ଆମେ ଦାବି କରୁଛୁ ଯେ ଆମେ ରୁଷ ତାର ଆକ୍ରମଣାତ୍ମକ କାର୍ଯ୍ୟକଳାପ ବନ୍ଦ କରୁ, ଯୁଦ୍ଧ ବନ୍ଦ କରୁ, ଶାନ୍ତି ଟେବୁଲରେ ଯାଇକରି ଆଲୋଚନା ସମସ୍ୟା କରୁ। କାହାର ଜୀବନ ନେବା, କାହାର ସାର୍ବଭୌମତ୍ୱକୁ ନଷ୍ଟ କରିବା, ଇଏ ବଲସେବିକ ନୀତି ନୁହେଁ। ଲେନିନଙ୍କର ବଲସେବିକ ନୀତିକୁ ରୁଷର ପୁତିନ ବିରୋଧ କରୁଛନ୍ତି ଏବଂ ଏହାକୁ ପଦାଘାତ କରୁଛନ୍ତି। ଆମେ ଏ କଥା ଚାହୁଁଛୁ। ଆମେ ଚାହୁଁ ଯେ ପୃଥିବୀରେ ଯେତେବେଳେ ଖାଦ୍ୟ ସଙ୍କଟ ଦେଖାଦେଇଛି, ଶିକ୍ଷାର ସଙ୍କଟ, ସ୍ୱାସ୍ଥ୍ୟର ସଙ୍କଟ ଦେଖାଇଛି, ସେତେବେଳେ ବୋମାମାଡ଼ କରିବା ଉଚିତ ନୁହେଁ, ଶାନ୍ତି କରିବା ଦରକାର। ଶାନ୍ତି ପୃଥିବୀର ପ୍ରଗତିରେ ସହାୟକ ହେବ। ଧନ୍ୟବାଦ।